ବିଜୁବାବୁଙ୍କର 109ତମ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥାନୀୟ ବଳଦେବ ସ୍ୱାମୀ ବସ୍ଷ୍ଟାଣ୍ଡ ପରିସରରେ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା କବିରାଜ ଗୌଡ଼, ସୁଧାଂଶୁ ଶେଖର ପାଢ଼ୀ, ସୁଶାନ୍ତ ପ୍ରଧାନ, ମୁକୁନ୍ଦ ନାୟକ, ନାରାୟଣ ସାହୁ, କାର୍ତ୍ତିକ ସାହାଣୀ, ରବି ନାୟକ, ରବୀନ୍ଦ୍ର କୁମାର ପଣ୍ଡାଙ୍କ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ, ଦଳୀୟ କର୍ମୀ ଏବଂ ବିଜୁପ୍ରେମୀମାନେ ଯୋଗ ଦେଇଥିଲେ। ଉକ୍ତ ଜୟନ୍ତୀ ପାଳନ ଅବସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସାଙ୍ଗକୁ ତାଙ୍କର ସ୍ମୃତି ଆଚରଣ କରାଯାଇଥିଲା। ଏଥିସହ ବସ୍ଷ୍ଟାଣ୍ଡରୁ ଦଳୀୟ ନେତା ଓ କର୍ମୀଗଣ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେଠାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
କେତେତମ ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି ଏବଂ କେମିତି ରହିଛି ଆଜିର ଏହି ପାଳନ?
ଆଜି ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମଦିନ। ଏହି ଜନ୍ମଦିନକୁ ଆମେ ବୁଗୁଡ଼ା ବିଜୁ ଜନତା ଦଳ ତରଫରୁ ଅତି ଆଡ଼ମ୍ବର ସହ ପାଳନ କରୁଛୁ ଏବଂ ବିଜୁ ପଟ୍ଟନାୟକ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଉଛୁ। ଆମର ପୂର୍ବତନ ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ମେଡ଼ିକାଲରେ ଆସି ଫଳ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଏହାପରେ ଆମେ ବିଜୁ ପଟ୍ଟନାୟକଙ୍କର ଯେଉଁ ଗୁଣ କୀର୍ତ୍ତନ ଯାହା ଯାହା କରିଛନ୍ତି ଓଡ଼ିଶା ପାଇଁ, ତାଙ୍କର ଯାହା ଯେଉଁ କୀର୍ତ୍ତି ଆଜି ଛାଡ଼ି ଯାଇଛନ୍ତି, ସେ ଉପରେ ଆମେ ଆଲୋଚନା କରିବୁ ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି ଅଛି, ତାର ମଧ୍ୟ ଆଲୋଚନା କରିବୁ।
ଏବେ ସ୍ୱପ୍ନ କଣ ଦେଖୁଛନ୍ତି ଆଜିର ପବିତ୍ର ଦିନରେ?
ବିଜୁ ପଟ୍ଟନାୟକର ସ୍ୱପ୍ନ ତ ଓଡ଼ିଶାକୁ ଏକ ସୁନାର ଓଡ଼ିଶା ଗଠନ କରିବାର ଥିଲା। ସେଇ ସ୍ୱପ୍ନକୁ ନେଇ ଆଜି ଦୀର୍ଘ 24 ବର୍ଷ ହେଲା ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ସୁନାର ଓଡ଼ିଶାରେ ଗଠନ କରିଥିଲେ ଏବଂ ଆଉ ଯେଉଁ ବର୍ତ୍ତମାନ ଲୋକ ଯେଉଁ ଭୁଲ କରିଛନ୍ତି, ସେ ଲୋକକୁ ପୁଣି ଆଉଥରେ ଆମ ଦଳକୁ ଫେରାଇ ଆଣିବା ଏବଂ ଆମର ପୁଣି ଓଡ଼ିଶାକୁ ଆଉଥରେ ସୁନାର ଓଡ଼ିଶା କରିବା, ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା।
ଏବେ ଆମେ କହିବା କି ଯେ ଚେଷ୍ଟା ଜାରି ରହିଛି ବୋଲି?
ନିଶ୍ଚିତ ରୂପେ ଚେଷ୍ଟା ଜାରି ରହିବ। ଆପଣମାନେ ଦେଖିପାରୁଥିବେ, ଆଜିର ଆମର ପୂର୍ବତନ ବିଧାୟକଙ୍କର ଯେଉଁ ଟିକେ ଇସାରାରେ ଯେତିକି ଲୋକ ଆମେ ଆଜି ମାନେ ରୁଣ୍ଡ ହୋଇଛୁ, ଆପଣମାନେ ଦେଖିପାରୁଥିବେ, ଆର ଝଲକ ଆପଣମାନେ ପରିସ୍ଫୁଟନ ହେଉଥିବାର ଜାଣିପାରୁଥିବେ।
ଆଜି ଭାରତର ଅଦ୍ୱିତୀୟ ନେତା, ଓଡ଼ିଶାର ଭୂମିପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ 109ତମ ଜୟନ୍ତୀ ପାଳନ ହୋଇଛି। ପୋଲସରା, ବୁଗୁଡ଼ାର ଉଭୟରେ ମେଡ଼ିକାଲ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ତାକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିବ।
ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।